ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଖବର ପ୍ରସାରଣ ହେଉଛି ଗଣମାଧ୍ୟମ ଦ୍ୱାରା, ପଞ୍ଜାବର ସିଙ୍ଗର ସିଧୁ ତାକୁ କେମିତି ମାରି ଦିଆଗଲା ସୁପାରି ଲଗେଇ। ବଲିଉଡ଼ରେ ବି ବର୍ତ୍ତମାନ ସେଇ ଟ୍ରେଣ୍ଡ ଆରମ୍ଭ ହେଇଯାଉଛି। ସଲମାନ ଖାନକୁ ବି ମାରିବା ପାଇଁ ସୁପାରି ଦିଆଯାଇଛି। ଯଦି ପଞ୍ଜାବରେ ହେଉଛି, ବଲିଉଡ଼ରେ ହେଉଛି, କାଲି ସକାଳେ ଟଲିଉଡ଼ରେ ହେବ, ଆମ ଅଲିଉଡ଼ରେ ହେବନି ବୋଲି ମାନେ କ'ଣ? ତେଣୁ ମୁଁ ଆମ ଅଲିଉଡ଼ର ଯେତେ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି ସମସ୍ତଙ୍କୁ କହିବି, ସମସ୍ତେ ନିଜେ ସତର୍କ ହେଇ ରୁହନ୍ତୁ। କେବେ କେତେବେଳେ ବି ବ୍ୟକ୍ତିଗତର ଶତ୍ରୁମାନେ ସୁପାରି ଲଗେଇ ଆପଣମାନଙ୍କୁ ମାରିଦେଇ ବି ପାରନ୍ତି ବ୍ୟକ୍ତିଗତ ରାଗ ରଖିକି। ମୁଁ ତ ସିଓର ଯେ ମୁଁ ଜାଣିଛି ଏ ଫର୍ମାଟଟା କାହା ଉପରେ ଆପ୍ଲାଏ ହଉ କି ନ ହଉ, ରାନୀ ପଣ୍ଡା ଉପରେ ତ ନିହାତି ଆପ୍ଲାଏ ହେବ। ରାନୀ ପଣ୍ଡାର ବ୍ୟକ୍ତିଗତ ଶତ୍ରୁ କିଛି ଅଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ତାଙ୍କର ରାଗ ବି ମୋ ଉପରେ ଅଛି। ସେମାନେ ଚାହିଁଲେ କୋଟି କୋଟି ଟଙ୍କା ପକେଇ ରାନୀ ପଣ୍ଡାକୁ ବି ସୁପାରି ଲଗେଇ ଉଡ଼େଇ ଦେବେ।